ରହସ୍ୟମୟ ନଳକୂପ, ଅନବରତ ବାହାରୁଛି ପାଣି, ଆଶ୍ଚର୍ଯ୍ୟ କରିଦେବ ନଳକୂପ। ଖରା ନାହିଁ କି ବର୍ଷା ନାହିଁ, ବର୍ଷ ସାରା ନଳକୂପରୁ ବାହାରୁଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋବରିଆ ଗାଁରେ। ଗାଁରେ ଗତବର୍ଷ ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଏହି ନଳକୂପ ଖୋଳାଯାଇଥିଲା। ହେଲେ ନଳକୂପ ଖୋଳା ହେବା ଦିନରୁ ଅନବରତ ପାଣି ବାହାରୁଛି। ଏଥିରୁ ବାହାରୁଥିବା ପାଣି କେବଳ ଗାଁ ଲୋକଙ୍କ ଗାଧୋଇବା ବ୍ୟତୀତ କୌଣସି କାମରେ ଆସୁନାହିଁ। ଏଣୁ ଏହି ନଳକୂପର ପାଣିକୁ ସଂରକ୍ଷଣ କଲେ ଗାଁକୁ ପାନୀୟ ଜଳ ଯୋଗାଣ ସହ ଚାଷ କାମରେ ମଧ୍ୟ ଉପଯୋଗ ହେବ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ଏଥିରୁ ବାହାରୁଥିବା ପାଣି ସଂରକ୍ଷଣ ଅଭାବରୁ ପୋଖରୀକୁ ଚାଲିଯାଉଛି। ବର୍ତ୍ତମାନ ଅଞ୍ଚଳରେ ବର୍ଷାର ଦେଖା ନଥିବା ବେଳେ ଜଳାଭାବ ଯୋଗୁଁ ଚାଷ ଜମି ଫାଟି ମରୁଡ଼ି ହେବା ଆଶଙ୍କା ହେଲାଣି। ତେବେ ଜଳ ପରି ପ୍ରାକୃତିକ ଉତ୍ସକୁ ପ୍ରଶାସନ ଦୃଷ୍ଟି ଦେଇ ସଂରକ୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଆପେ ଆପେ ଅନବରତ ପାଣି ବାହାରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରଶାସନ ପକ୍ଷରୁ ତାର ରହସ୍ୟ ଉନ୍ମୋଚିତ କରାଯିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ବିମଳ ଚନ୍ଦ୍ର ଶତପଥୀଙ୍କ ସହ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଗଲା ବର୍ଷ ଡିସେମ୍ବର 2 ତାରିଖରେ ଖୋଲା ହେଲା, ସେଦିନରୁ ଏନ୍ତା ବାହାରୁଛି।
ଖରା ବର୍ଷା ସବୁବେଳେ।
ସବୁବେଳେ।